ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି ଅନୁକୁ କି ଅନୁରାଧା, ଏ ଘର ଲୋକ ସମସ୍ତେ କେବଳ ତୁମକୁ ଛାଡ଼ି ସମସ୍ତେ ବିଶ୍ୱାସ କରିସାରିଲେଣି ଯେ ମୁଁ ଏ ଘରର ବୋହୂ ଆଉ ରାଜବାବୁଙ୍କର ସ୍ତ୍ରୀ। ହେଲେ ତୁମେ ବି ବହୁତ ଜଲ୍ଦି ବିଶ୍ୱାସ କରିବ। ହେଲା, ତମେ ଭାବୁଛ, ତମେ ହିଁ ଜାଣିଛ କେବଳ ମୁଁ, ତମେ ବିଶ୍ୱାସ କରିପାରୁନ ମୁଁ ରାଜବାବୁଙ୍କ ସ୍ତ୍ରୀ ନୁହେଁ ବୋଲିକି। ଆଉ ତୁମକୁ ଏ ପ୍ରମାଣ କରିବା ପାଇଁ ବି ବହୁତ ସମୟ ଲାଗିବ। ଆଉ ମୁଁ ତୁମକୁ ସେ ସମୟ ଭିତରେ ଏ ରୁମ୍ରୁ ଯେମିତି ବାହାର କରିଛି, ଘରୁ ବି ସେମିତି ବାହାର କରିଦେବି, ତମେ ଦେଖିବ। ତ ଅନୁ କହିଛନ୍ତି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼୍, ମୁଁ ତୁମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି ଆଉ ମୁଁ ରାଜବାବୁଙ୍କୁ କଥା ଦେଇଛି ସ୍ତ୍ରୀ ହିସାବରେ। କାରଣ ତମେ ସେସବୁ କେମିତି ବୁଝିବ? ତମେ ତ ରାଜବାବୁଙ୍କ ସ୍ତ୍ରୀ ନୁହେଁ ନା, ଆଉ ନକଲି ରିୟା ହେଇକି ଆସିଛ, ତମେ ଏସବୁ ମାନେ କେମିତି ବୁଝିବ? ଠିକ୍ ଅଛି, ମୁଁ ତୁମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି ଆଉ ମୁଁ ବି ଦେଖିବି ତମେ ମୋର କ'ଣ କରିବ। କହିକି ଅନୁ ସେଠାରୁ ପଳେଇ ଯାଇଛନ୍ତି ଆଉ ରିୟା ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଯେତେବେଳେ ଅନୁ ବସିକି ତାଙ୍କ ରୁମ୍ରେ ରାଜ ଆଉ ତାଙ୍କର ଫଟୋ ଦେଖୁଛନ୍ତି, ବାହାଘର କଥା ଭାବୁଛନ୍ତି, କେମିତି ତାଙ୍କ ହାତ ଗଣ୍ଠି ପଡ଼ିଥିଲା, କେମିତି ସେ ସାତ ବଚନ ନେଇଥିଲେ, ସେମିତି ସବୁ ଭାବିକି ଫଟୋ ଦେଖିକି ଖୁସି ହେଉଛନ୍ତି। ତ ଠିକ୍ ସେତେବେଳେ ମୋନା ଆସିଛନ୍ତି, କହୁଛନ୍ତି, ଅନୁ ମ୍ୟାଡ଼ାମ୍, କ'ଣ ହେଲା, ତମେ ରୁମ୍ରୁ ପଳେଇ ଆସିଲ ଆଉ ରାଜ ଆଉ ରିୟା ଗାୟତ୍ରୀ ଆଣ୍ଟି ବାଧ୍ୟ କଲେ ବୋଲିକି ପଳେଇ ଆସିଲ? ହଉ, ତମେ ଏତେ ହାରିଲା ପରେ ବି ସେସବୁ ପୁଣି ସେମିତି ଜିଦି ଧରି ବସିଛ ନୁହେଁ? ତ ଅନୁ କହୁଛନ୍ତି, ମୋତେ ତ କାହିଁ ମନେ ସେମିତି କିଛି ଲାଗୁନି ମୁଁ ହାରିଛି ବୋଲିକି, କାରଣ ମୋତେ ସେମିତି କିଛି ଲାଗୁନି। ତ ମୋନା କହୁଛନ୍ତି, ତମ ମୁହଁ ବହୁତ ଟାଣ। ତ ଅନୁ କହୁଛନ୍ତି, ମୋ ମୁହଁ ଯେତେବେଳେ ଟାଣ ନୁହେଁ, ଭାଙ୍ଗିବ କେମିତି? ତ କିନ୍ତୁ ମୋତେ ଗୋଟେ କଥା ବୁଝିପାରୁନି ମୋନା, ତୁମେ ଏତେ ଥର ମୋ ଠାରୁ ହାରିଲା ପରେ ବି ତୁମେ ତଥାପି ଏମିତି ପୁଣି ସେଇ ଗୋଟିଏ ଜିଦି ଧରିକି ବସିଛ। ତୁମେ କେତେ ଥର ନ ଭାବିଛ ରାଜବାବୁ ମୋତେ ଅଲଗା କରିବା ପାଇଁ କେତେ କ'ଣ ନ କରିଛ, ହେଲେ କ'ଣ ହେଲା? ଫଳ କିଛି ହେଲାନି। ହେଲେ ଶେଷରେ ଏବେ ପୁଣି ସେଇ ଗୋଟେ ଜିଦି। ମୋନା, ତମେ ମୋତେ ଗୋଟେ କଥା କହିଲ, ତମେ ସେତେବେଳେ ଆମକୁ ଅଲଗା କରିବାକୁ ଚାହୁଁଥିଲ ତମେ ରାଜବାବୁଙ୍କୁ ନିଜର କରିବା ପାଇଁ, ହେଲେ ଏବେ ତ ରିୟା ଆସିସାରିଛି, ମୁଁ ଯଦି ଏଠୁ ଚାଲିଯାଏ ତାଙ୍କ ସହିତ ସେ ସୁଖର ସଂସାର କରିବେ, ତମେ କ'ଣଟା ପାଇବ? ତ ମୋନା ହସିବାକୁ ଲାଗିଛନ୍ତି, କହିଛନ୍ତି, ଅନୁ, ତମେ ଭୁଲ ବୁଝୁଛ। ମୁଁ ଯେତେବେଳେ ରିୟା ଆଉ ରାଜଙ୍କର ବାହାଘର ଗ୍ରହଣ କରିସାରିଥିଲି, ସେତେବେଳେ ମୁଁ ବାହାରକୁ ପଳେଇଥିଲି, କିନ୍ତୁ ମୁଁ ଯେତେବେଳେ ଜାଣିଲି ତାଙ୍କର ସେ ଚାଲିଗଲେ, ସେତେବେଳେ ଆସିଲି ମୁଁ ରାଜକୁ ନିଜର କରିବା ପାଇଁ। କିନ୍ତୁ ଯେତେବେଳେ ଦେଖିଲି ରାଜଙ୍କ ମନରେ ତମେ ଜାଗା କରିସାରିଛ, ସେତେବେଳେ ମୋର ଗୋଟିଏ ଇଚ୍ଛା ରହିଲା ତମକୁ କେବଳ ରାଜଙ୍କ ଜୀବନରୁ ହଟେଇବା ପାଇଁ। ତମେ ମୋର ପରମ ଶତ୍ରୁ ରହିଲ। କିନ୍ତୁ ଏବେ ନା ଏବେ ତମେ ନକଲି ରିୟା ସଜେଇକି ଘରକୁ ନେଇ ଆସିଲ ନୁହେଁ, ରାଜ ଆଉ ମୋତେ ଅଲଗା କରିବା ପାଇଁ। ତ ମୋନା ତାଙ୍କୁ ଦେଖିଛନ୍ତି। ତ ଏହାପରେ ଅନୁ କହିଛନ୍ତି, ତମେ ଯେତେ ଚେଷ୍ଟା କଲେ ବି ରାଜବାବୁଙ୍କୁ ତମ ନିଜର କରିପାରିବନି, ତମେ କେବଳ ସ୍ୱପ୍ନ ହିଁ ଦେଖୁଥିବ ତାଙ୍କର। ତ ମୋନା ରାଗି ଯାଇ କହିଛନ୍ତି, ଅନୁ ବାସ୍, ମୋନା ବାସ୍, ତମେ ଆଉ କେତେ ହାରିବ, କେତେ କ'ଣ କରିବ, କିଛି ଲାଭ ନାହିଁ ତମର। ହେଲା, ମୁଁ ତମକୁ କହିଦେଉଛି, ମୁଁ ଘର ଛାଡ଼ିକି ଆଉ ମୋ ସ୍ୱାମୀକି ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏପଟେ ଯେତେବେଳେ ରିୟା କ'ଣ କରିଛନ୍ତି, ରୁମ୍ ସଜାଡ଼ୁଛନ୍ତି, ରାଜ ଆସିଛନ୍ତି, ଆସିକି ବସିଛନ୍ତି। ରାଜକୁ ଦେଖି ରିୟା କହୁଛନ୍ତି, ଆରେ ରାଜ, ତମେ ଆସିଲ? ଦେଖିଲ ମୁଁ ରୁମ୍ ସଫା କରୁଛି, ସଜାଡ଼ୁଛି, ଆଉ ଅନୁ ଏ ଘରୁ ତାଙ୍କ ଜିନିଷପତ୍ର ନେଇଗଲା ପରେ ଦେଖନି ଆମ ରୁମ୍ ଆଗ ଭଳିଆ ଲାଗୁନି। ତ ରାଜ କିଛି ନ କହିକି ତାଙ୍କୁ ଦେଖିବାକୁ ଯେମିତି ଲାଗିଛନ୍ତି। ତ ରିୟା କହୁଛନ୍ତି, ମୋତେ ଗୋଟେ କଥା କହିଲ ରାଜ, ଅନୁ ବିଚାରୀ କିଛି ଦୋଷ ନଥାଇକି ବି ସେ ଦୋଷ ପାଉଛନ୍ତି, ସିଏ କ'ଣ ସମ୍ପତ୍ତି ଲୋଭରେ ଏଇଠିକି ଆସିଛନ୍ତି ନା ତମେ ତାଙ୍କୁ କହିଲ ଏଠୁ ଏଇ ରୁମ୍ରୁ ଚାଲିଯିବାକୁ? ତ ରାଜ କହୁଛନ୍ତି, ସେମିତି କିଛି ବି ନୁହେଁ ରିୟା, ମାମା କହିବାରୁ ସେ ଏଇଠି ରୁମ୍ରୁ ଚାଲିଗଲେ। ତ ଏହାପରେ ରିୟା କହୁଛନ୍ତି, ଠିକ୍ ଅଛି, ବିଚାରୀର କିଛି ଦୋଷ ନାହିଁ, ହେଲେ ସେ ମୋତେ ଲାଗୁଛି ସମ୍ପତ୍ତି ଲୋଭରେ ସେ ଏ ଘରକୁ ଆସିଛନ୍ତି, ତମକୁ କ'ଣ ଲାଗୁଛି ରାଜ? ରାଜ ତାଙ୍କୁ ରାଗିକି ଅନେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।